ନମସ୍କାର, ମୁଁ ପ୍ରସନ୍ନଜିତ୍ ନାୟକ, ଅପେରା ଯାଜ୍ଞସେନୀର ପ୍ରଯୋଜକ। ଆଜି ଏକ ଭିଡ଼ିଓ ମାଧ୍ୟମରେ ଅପେରା ଯାଜ୍ଞସେନୀର ନୂତନ ବର୍ଷର ନୂଆ ନାଟକ ବିଷୟରେ ଆପଣମାନଙ୍କୁ କିଛି କହିବାର ଇଚ୍ଛା ପ୍ରକାଶ କଲି। ଆପଣମାନେ ଯେମିତି ଜାଣିଥିବେ, ଏ ବର୍ଷ ଅପେରା ଯାଜ୍ଞସେନୀ ଏକ ନୂଆ ନାଟକ ନେଇ ଆସୁଛି, ତା ନାଁ ହେଉଛି ସନାତନୀ। ଆଉ ଆପଣମାନେ ବି ଜାଣିଥିବେ, ଏ ବର୍ଷ ଷ୍ଟାର କାଷ୍ଟରେ ଜଣେ ନୂଆ ଷ୍ଟାର ଆମେ ଆମ ଅପେରା ଯାଜ୍ଞସେନୀରେ ଏ ବର୍ଷ ତାଙ୍କୁ ଆମ ଚୁକ୍ତିବଦ୍ଧ କରିଛୁ। ସେ ହେଉଛନ୍ତି ଆପଣମାନଙ୍କର ଜଣେ ପ୍ରିୟ ଆଗଧାଡ଼ିର ହିରୋ, ସେ ହେଉଛନ୍ତି ଲରେନ୍ସ। ସନାତନୀ ନାଟକ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଓଡ଼ିଶାରେ ଓଡ଼ିଆ ଭାଇ ଭଉଣୀ ଗୁରୁଜନମାନେ ସମସ୍ତଙ୍କ ମନରେ ଆଶା ଉତ୍କଣ୍ଠା ଥିବ ଯେ ସନାତନୀ ନାଟକ କରିବାର ଅଭିପ୍ରାୟ କ'ଣ, ଯେ କେଉଁଥିପାଇଁ ଆମେ ସନାତନୀ ନାଟକଟି କରିଛୁ। ସନାତନୀ ଆପଣଙ୍କ ଏଇ ନାଟକ ମାଧ୍ୟମରେ ପ୍ରତ୍ୟେକ ହିନ୍ଦୁର ଗର୍ବ ଆଉ ଗୌରବ, ସନାତନ, ସନାତନର ମାନେ, ସନାତନର ଅର୍ଥ ପ୍ରକୃତ ନାଟ୍ୟ ରୂପାନ୍ତରକରଣରେ ପାଇବେ ଏଇ ନାଟକରେ। ଆଉ ଆପଣମାନଙ୍କୁ ସଂକ୍ଷିପ୍ତରେ ଗୋଟିଏ ପଦ କହୁଛି। ଆପଣମାନେ ଲରେନ୍ସଙ୍କର ନାଟକ ଦେଖିଥିବେ ଆହେ ନୀଳଶୈଳ। ସେହି ଆହେ ନୀଳଶୈଳ ନାଟକରୁ ମୁଁ ଅନୁପ୍ରାଣିତ ହୋଇ ତାଙ୍କ ନାଟକ ଦେଖି, ଯଦି କେଉଁମାନେ ଦେଖିନାହାନ୍ତି, ମୋର ଅନୁରୋଧ ଆପଣମାନେ ଯାଇ ଥରେ ଆହେ ନୀଳଶୈଳ ଦେଖିବେ। ଆଉ ସେଇ ଆହେ ନୀଳଶୈଳର ଅନୁପ୍ରାଣିତ ହୋଇ ମୁଁ ଲରେନ୍ସକୁ ମୋ ଏଇ ସନାତନୀ ନାଟକରେ ତାଙ୍କୁ ନେଇ ସନାତନୀ ନାଟକ କରିବା ପାଇଁ ଇଚ୍ଛା ପ୍ରକାଶ କଲି। ମନରେ ବହୁତ ଆଶା, ଇଚ୍ଛା, ବହୁତ ପ୍ରକାର ପ୍ରଚେଷ୍ଟା କରିବୁ ଏ ନାଟକରେ ଆମ ଧର୍ମକୁ ନେଇ କେମିତି ସର୍ବସାଧାରଣରେ ଆମ ଧର୍ମ ଗର୍ବ ଓ ଗୌରବ ରହିବ, ଆମ ଧର୍ମ ଖାଲି ଓଡ଼ିଶାରେ ନୁହେଁ, ସାରା ପୃଥିବୀରେ ସନାତନୀ ଆଗରେ ରହିବ, ସେଥିପାଇଁ ମୋର ପ୍ରଚେଷ୍ଟା ଜାରି ରହିବ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ସନାତନୀ।
ସନାତନୀ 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 ସନାତନୀ।